ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିନ୍ତାମଣି ସାହୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଦେଖିପାରୁଥିବେ ଆଜି ଦୀପାବଳି ଭଳି ଦିନରେ କେତେ ଜୋରେ ବର୍ଷା ହେଉଛି ଆଉ ବର୍ଷା ଥମିବାକୁ ନାଁ ଗନ୍ଧ ଧରୁନାହିଁ। ଆଉ ରାସ୍ତାରେ ମଧ୍ୟ ବହୁତ ଜୋରେ ବଦଳି ଯିବାକୁ ଆରମ୍ଭ କଲାଣି। ଏ ବର୍ଷ ତ ଦଶହରାଟା ପୁରା ବର୍ଷାରେ ଧୋଇ ଯାଇଥିଲା, ଲାଗୁଛି ଦୀପାବଳି ମଧ୍ୟ ଦଶହରା ଭଳିଆ ବର୍ଷାରେ ଧୋଇଯିବାକୁ ବସିଲାଣି। ଆଉ ଏମିତି ଯଦି ବର୍ଷା କଣ୍ଟିନ୍ୟୁ ହୁଏ, ଦୀପାବଳି କେମିତି ପାଳନ କରାଯିବ ଆପଣମାନେ ଟିକେ ଭାବନ୍ତୁ। ତ କ'ଣ କରାଯାଇପାରିବ? ବର୍ଷା ତ ହେଉଛି, ଏଇଟା ପ୍ରକୃତିର ବିଡ଼ମ୍ବନା। ଯଦି ଠାକୁରଙ୍କର ଇଚ୍ଛା ଥିବ ତାହେଲେ ନିହାତି ଭାବରେ ଦୀପାବଳି ଆଜି ପାଳନ ହେବ। ଯଦି ଇଚ୍ଛା ନଥିବ ତାହେଲେ ହେଲା ଭଳିଆ କାହିଁ ଲାଗୁନି। ଓ ଗଡ୍, ଏମିତି ବର୍ଷା ଅନ୍ୟ ଦିନ କେବେ ହେବାର କାହିଁ ଆମେ ଦେଖିନଥିଲୁ। ଏବେ ବର୍ଷା ଦିନେ ତ ଏମିତି କାହିଁ ହେଇନି। ବର୍ଷା ଦିନ ସରିବା ପରେ ଦୀପାବଳି ଭଳିଆ ଦିନରେ ଆଜି ଏତେ ଜୋରେ ବର୍ଷା ହେଉଛି। ଓ ଗଡ୍,